ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା 2024 MIL ଓଡ଼ିଆର 50ଟି MCQ ପ୍ରଶ୍ନ ଆଜି ଆମେ ଡିସ୍କସନ୍ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, କିଏ ଗୋପୀନାଥ ସଙ୍ଗୀତ ସମାଜ ଗଠନ କରିଥିଲେ? ଲକ୍ଷ୍ମୀକାନ୍ତ ମହାପାତ୍ର। କ'ଣ କରିଥିଲେ? ଗୋପୀନାଥ ସଙ୍ଗୀତ ସମାଜ ଗଠନ କରିଥିଲେ। ଦ୍ୱିତୀୟ ପ୍ରଶ୍ନ, ଆଗେ ଦେଖିବା ମାତ୍ରେ କେବେ ଆସିଲୁ ବାପା ବୋଲି ଲେଖକଙ୍କୁ କିଏ ପଚାରୁଥିଲେ? ସାର ମାଉସୀ ପଚାରୁଥିଲେ, ଅପସନ୍ ସି। ଗ୍ରାମରେ ସିକ୍ତ ଭୂମିର ସୁଗନ୍ଧ ଓ ବନ୍ୟଯୂଥୀର ପରିମଳରେ କେଉଁ ପର୍ବର ଆରମ୍ଭ ହୁଏ? କେଉଁ ପର୍ବର? Option A Rakhi Purnima, option B Prathamastami, option C Pana Sankranti, option D Raja ପର୍ବ। କିଏ କେଉଁଟା ହେଉଥିଲା? ଅପସନ୍ ଡି ରଜ ପର୍ବ ପରିମଳରେ ଆରମ୍ଭ ହେଉଥିଲା। ଆଧୁନିକ ସତ୍ୟତା କ'ଣ ହରାଇ ବିପଥଗାମୀ ହୋଇଛି ବୋଲି କେତେକ ମତ ଦିଅନ୍ତି? ଅପସନ୍ ବି ଈଶ୍ୱର ବିଶ୍ୱାସୀ। ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅପସନ୍ ଏ ଉତ୍କଳ ସାହିତ୍ୟରେ ପ୍ରକାଶ ପାଇଥିଲା। କେଉଁ ଓଡ଼ିଆ ଜ୍ୟୋତିର୍ବିଜ୍ଞାନୀ ବିଶ୍ୱ ଦରବାରରେ ପ୍ରତିଷ୍ଠିତା? କିଏ? Option C Pathani Samanta. ରାମକାବ୍ୟ ବୈଦେହୀ ବିଳାସ କେତୋଟି ଛାନ୍ଦ ବିଶିଷ୍ଟ ରଚନା? ଅପସନ୍ ଏ 52ଟି। ଅଙ୍ଗଦଙ୍କ ପିତାଙ୍କ ଶତ୍ରୁ କିଏ ବୋଲି ରାବଣ ସନ୍ଦେହ କରିଛନ୍ତି? ଅପସନ୍ ବି ଶ୍ରୀ ରାମଚନ୍ଦ୍ରକୁ ରାବଣ ସନ୍ଦେହ କରିଛନ୍ତି। ଗଲାଣି ତ ଗଲା କଥାରେ ସଙ୍ଗାତ କବି ସୂର୍ଯ୍ୟଙ୍କର କେଉଁ ରଚନାରେ ଅନ୍ତର୍ଗତ? ଅପସନ୍ ଡି କିଶୋର ଚନ୍ଦ୍ର ନଳ ଚମ୍ପାରେ ଅନ୍ତର୍ଗତ। 10 ନମ୍ବର ପ୍ରଶ୍ନ, ମୀନ ଆକର୍ଷଣ ପାଇଁ ପୋତପାଳ ତରଣୀରେ କ'ଣ ଜାଳେ? କ'ଣ ଜାଳେ? ଭେରି ଇଜି କ୍ୱେଶ୍ଚେନ୍, ମଶାଲ ଜାଳେ। କାହାର ଅଦୃଶ୍ୟ ପ୍ରେରଣାରେ ସୁବ୍ରତଙ୍କର ସାହିତ୍ୟିକ ଜୀବନ ସାର୍ଥକ ହୋଇଛି? ଅପସନ୍ ଏ ପୁରବୀର। 12 ନମ୍ବର ପ୍ରଶ୍ନ, କାହାର ସ୍ୱର ଶୁଣି ସୁବ୍ରତ ତନ୍ମୟ ହୋଇ ଠିଆ ହୋଇଥିଲେ? ଅପସନ୍ ସି ବଂଶୀର ମୂର୍ଚ୍ଛନା। ସମ୍ରାଟ ଅଶୋକ ଶିବିର ମଧ୍ୟରେ ଚିନ୍ତାନ୍ୱିତ ଥିଲେ କାହିଁକି? କ'ଣ ପାଇଁ ଥିଲେ? ଯୁଦ୍ଧ ଶେଷ ହେବା ଲକ୍ଷଣ ନଥିବାରୁ, ଅପସନ୍ ସି। 14 ନମ୍ବର, କଳିଙ୍ଗ ଯୁଦ୍ଧ ସମାପ୍ତି ବେଳକୁ କଳିଙ୍ଗ କିପରି ପାଲଟି ଯାଇଥିଲା? 14 ନମ୍ବର ଅପସନ୍ ଏ ପୁରୁଷ ଶୂନ୍ୟ ପାଲଟି ଯାଇଥିଲା। କାଠୁରିଆ ସହିତ କଥାବାର୍ତ୍ତା ନ କରିବାକୁ ଲେଖକ କାହିଁକି ଠିକ୍ କଲେ? କାହିଁକି? କାହିଁକି ନା କାମ ଧିମେଇ ଯିବ। 16 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶବ୍ଦଟି ଠିକ୍? ଉତ୍ତ୍ୟକ୍ତ, ଦାଶରଥି, ଅଞ୍ଜଳି, ଅମିୟ। କେଉଁଟି? ଅପସନ୍ ଏ ଉତ୍ତ୍ୟକ୍ତ। ଶୁଦ୍ଧ ବାକ୍ୟଟିକୁ ଚୟନ କର। ଭଲ କାମ କଲେ ପୁରସ୍କାର ମିଳେ। ମୂଷା ଗଣେଶଙ୍କର ବାହନ ଅଟେ। କଲମ୍ବସ ଆମେରିକା ଆବିଷ୍କାର କରିଥିଲେ। ମାନଚିତ୍ର ପଠନ ଦ୍ୱାରା ଭୌଗୋଳିକ ଜ୍ଞାନ ବୃଦ୍ଧି ହୁଏ। ଅପସନ୍ ଡି ମାନଚିତ୍ର ପଠନ ଦ୍ୱାରା ଭୌଗୋଳିକ ଜ୍ଞାନ ବୃଦ୍ଧି ହୁଏ। ସନ୍ଧିଗତ ଅଶୁଦ୍ଧି ଥିବା ଶବ୍ଦଟିକୁ ଚିହ୍ନ। ଅପସନ୍ ଏ ଦିବାରାତ୍ରି, ଅପସନ୍ ବି ନିର୍ଦ୍ଧନୀ, ଅପସନ୍ ସି ବାଗ୍ଦେବୀ, ଅପସନ୍ ଡି ଭୌଗୋଳିକ। 18 ନମ୍ବର ପ୍ରଶ୍ନ, ଅପସନ୍ ସି ବାଗ୍ଦେବୀ। ଦୂରକୁ ଦେଖିପାରୁଥିବା ବ୍ୟକ୍ତି ବାକ୍ୟଟିକୁ ସଂକ୍ଷେପରେ କଲେ କ'ଣ ହେବ? ଦୂରବୀକ୍ଷଣ, ଦୂରଦର୍ଶନ, ଦୂରଦ୍ରଷ୍ଟା, ଦୂରସ୍ରଷ୍ଟା। କ'ଣ ହେବ? 19 ନମ୍ବରର ପ୍ରଶ୍ନ ଅପସନ୍ ସି ଦୂରଦ୍ରଷ୍ଟା। 20 ନମ୍ବର ପ୍ରଶ୍ନ, ପ୍ରଧାନ ଓ ଅପ୍ରଧାନ ବାକ୍ୟର ସମନ୍ୱୟରେ କେଉଁ ବାକ୍ୟ ଗଠିତ ହୁଏ? ଅପସନ୍ ବି ଜଟିଳ ବାକ୍ୟ ଗଠିତ ହୁଏ। ଗୋପବନ୍ଧୁ ଦାସ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି? ଏ କି ପ୍ରକାର ବାକ୍ୟ? କି ପ୍ରକାର ବାକ୍ୟ? ଅପସନ୍ ଡି, ନାସ୍ତି ସୂଚକ ବାକ୍ୟ। 22 ନମ୍ବର ପ୍ରଶ୍ନ, ପ୍ରଶ୍ନ ସୂଚକ ବାକ୍ୟକୁ ଚିହ୍ନା ବାଛ। ତା ଅତ୍ୟାଚାର ଅସହ୍ୟ, ତା ଅତ୍ୟାଚାର ଆଉ ସହି ହେବ ନାହିଁ, ତା ଅତ୍ୟାଚାର କି ଆଉ ସହି ହୁଏ? କି ଅସହ୍ୟ ତା ଅତ୍ୟାଚାର? ଅପସନ୍ ସି, ଅପସନ୍ ସି ହେଉଛି ପ୍ରଶ୍ନବାଚକ। ଦେଖ, ତା ଅତ୍ୟାଚାର କି, ଏଇଠି ଅଛି ପ୍ରଶ୍ନ ଅଛି, କିଟାକୁ ପ୍ରଶ୍ନବାଚକ ଶବ୍ଦ ବାକ୍ୟ ବୋଲିକି ସୂଚାଉଛି। ଦୈନ ଏହି ଶବ୍ଦରେ ନ ପୂର୍ବରୁ କେଉଁ କାର ରହିଛି? କେଉଁ କାର ରହିଛି? ଅପସନ୍ ବି, ଐକାର ରହିଛି। 24 ନମ୍ବର, ପ୍ରୟାଣ ଓ ମ୍ରିୟମାଣ ପ୍ରଭୃତି ଶବ୍ଦରେ ର ଓ ନ ମଧ୍ୟରେ କେଉଁ ବର୍ଣ୍ଣର ବ୍ୟବଧାନ ରହିଛି? ଅପସନ୍ ବି, ୟର ବ୍ୟବଧାନ ରହିଛି। କେଉଁ ପ୍ରତ୍ୟୟ ଯୁକ୍ତ ହେଲେ ଦନ୍ତେ ସରେ ହଲନ୍ତ ମୂର୍ଦ୍ଧନ୍ୟ ସରେ ହଲନ୍ତ ହେବ ନାହିଁ? କେଉଁ ପ୍ରତ୍ୟୟ ହେଲେ? ଅପସନ୍ ସି, ଅପସନ୍ ସି, ସତ୍ ପ୍ରତ୍ୟୟ ହେଲେ। ନିର୍ବାସିତ ସୀତା କେଉଁଠାରେ ଅବସ୍ଥାନ କରୁଥିଲେ? ନିର୍ବାସିତ ସୀତା କେଉଁଠାରେ ଅବସ୍ଥାନ କରୁଥିଲେ? ଅପସନ୍ ସି, ବାଲ୍ମୀକି ଆଶ୍ରମରେ ଅବସ୍ଥାନ କରୁଥିଲେ। 27 ନମ୍ବର ପ୍ରଶ୍ନ, ସତୀ ସୀତାଙ୍କୁ ସ୍ୱାଗତ କରିବା ପାଇଁ ତମସା କ'ଣ ସିଞ୍ଚନ କରୁଥିଲା? କ'ଣ? ଚନ୍ଦନ, କୁସୁମ, ସୁବାସିତ ନୀର, ଗଙ୍ଗାଜଳ। କ'ଣ ଛିଞ୍ଚନ କରୁଥିଲା? ଅପସନ୍ ସି, ସୁବାସିତ ନୀର ଛିଞ୍ଚନ କରୁଥିଲା। ମହାମାନବଙ୍କର ଶଙ୍ଖଧ୍ୱନିରେ ସର୍ବହାର କ'ଣ ହେବ? ମହାମାନବଙ୍କର ଶଙ୍ଖଧ୍ୱନିରେ ସର୍ବହାର ଦୁଃଖର ଜ୍ୱାଳା ପ୍ରଶମିତ ହେବ। Option B. କବି ଦରମଡ଼ି ଶବ୍ଦକୁ କେଉଁ ଅର୍ଥରେ ବ୍ୟବହାର କରିଥିଲେ? କେଉଁ ଅର୍ଥରେ ବ୍ୟବହାର କରିଥିଲେ କବି? ଅପସନ୍ ଡି, ଜଞ୍ଜାଳ ପାଇଁ ବ୍ୟବହୃତ କରିଥିଲେ। କେଉଁ କାରଣରୁ କବି ଏ ଜନ୍ମରେ ମାଟି ମା କୋଳରେ ଜନ୍ମ ହୋଇଛନ୍ତି? କେଉଁ କାରଣରୁ? ଅପସନ୍ ସି, ଅପସନ୍ ସି, ଅନେକ ତପସ୍ୟା କାରଣରୁ। ଆରବ ସାଗରରୁ ଚିଲିକା କେଉଁ ସ୍ୱାଗତ ସାଧକଙ୍କର ଆତ୍ମଜୀବନୀ? Option A, Harekrushna Mahtab. Radhanath ଯୁଗରେ କିଏ ଭିନ୍ନ ଭାବନା ଓ ଭିନ୍ନ ରୁଚିର କବି? ରାଧାନାଥଙ୍କ ଜୀବନରେ କିଏ? ନନ୍ଦକିଶୋର ବଳ ଭିନ୍ନ ଭାବନା ଏବଂ ଭିନ୍ନ ରୁଚିର କବି ଥିଲେ ନନ୍ଦକିଶୋର। ପ୍ରବନ୍ଧରେ ଉଡ଼ି ଯାଇଥିବା ପକ୍ଷୀଦଳ ବୋଲି କାହାକୁ କୁହାଯାଇଛି? କାହାକୁ କୁହାଯାଇଛି? ଅପସନ୍ ସି, ଶ୍ରୀ ରାମକୃଷ୍ଣଙ୍କ ଶିଷ୍ୟକୁ କୁହାଯାଇଛି। ଆମ ଦେଶରେ ଗୋଟି ଗୋଟି କୋଟି କୋଟି ଜନତା ଆଖି ଥାଉଁ ଥାଉଁ ଅନ୍ଧ କାହିଁକି? ଅପସନ୍ ସି, ଜ୍ଞାନ ଭଣ୍ଡାରଟି ଇଂରେଜୀରେ ଥିବାରୁ। କେଉଁ ଭାଷା ମୃତପ୍ରାଣ ଅବସ୍ଥାରୁ ଉଠି ଇସ୍ରାଏଲରେ ରାଜ୍ୟଭାଷା ହୋଇଛି? Option C, Hebrew. ମୋତେ ଯେତେ ମାଠିବୁ ମାଠ, ଏହି ଉକ୍ତିଟି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଅପସନ୍ ଡି, ନଟବରଙ୍କ ସାନ ଝିଅକୁ କୁହାଯାଇଛି। ନଟବର ବାବୁଙ୍କ ଜୋତାଗୁଡ଼ିକ କେଉଁପରି ତାତିଥିଲା? କେଉଁପରି? ଅପସନ୍ ବି, ନିଆଁ ପରି ତାତିଥିଲା। ମରୁ ପ୍ରଳୟ ହୋଇଯାଉ ତୋଠୁ ଆମେ ଉତ୍ତର ଚାହୁଁ ଏକାଙ୍କିକାରେ ଏହାର କାରଣ ଉକ୍ତି? ଅପସନ୍ ଏ, ପ୍ରଥମ ଶିଳ୍ପୀ। କିଏ ନିଜକୁ ନଗଣ୍ୟ ପ୍ରଜା ବୋଲି କହିଥିଲେ? Option B, Bishu Maharana. 41 number ପ୍ରଶ୍ନ, ନିଜ ଲୋକ ଶତ୍ରୁ ଏହି ଅର୍ଥରେ ବ୍ୟବହୃତ ରୂଢ଼ିଟି କ'ଣ? ସରି, 39 number right answer option B, ଶିଳ୍ପୀଗଣ। 40 number right answer option A, Sibei Santana. 41 number, ନିଜ ଲୋକ ଶତ୍ରୁ ଏହି ଅର୍ଥରେ ବ୍ୟବହୃତ ରୂଢ଼ିଟି କ'ଣ? ଅପସନ୍ ବି, ଘର ଢିଙ୍କି କୁମ୍ଭୀର। ଏବଂ 42 ନମ୍ବର, କ୍ରିୟାହୀନ ରୂଢ଼ିଟିକୁ ବାଛ। ଅପସନ୍ ଡି, ଅରଣ୍ୟ ରୋଦନ। କେଉଁଟି ତୁଳନାତ୍ମକ ରୂଢ଼ି? 43 ନମ୍ବର ଅପସନ୍ ଡି, ଜୋକ ପରି ଲାଗିଲା। 44 ନମ୍ବର, ଅଳସୁଆ ଦୁଃଖ ପାଏ ଏହି ଅର୍ଥରେ କେଉଁ ଲୋକବାଣୀଟି ପ୍ରଚଳିତ?
ଅପସନ୍ ବି ହାତ ଅଳସ ନିଶବଙ୍କା। ଲୋକବାଣୀକୁ ଅନ୍ୟ କେଉଁ ଭାବରେ କୁହାଯାଇଛି? ଅପସନ୍ ବି, ଅପସନ୍ ଡି ଦେଶବାଣୀ, ଅପସନ୍ ବି ପ୍ରବାଦ। ଚୋଖୀ ଛନ୍ଦରେ କେତେ ପାଦରେ ଗୋଟିଏ ପଦ ହୁଏ? କେତେ ପାଦରେ? ଅପସନ୍ ନମ୍ବର ବି 4 ପାଦ। 47 ନମ୍ବର ପ୍ରଶ୍ନ, ଚୋଖୀ ଛନ୍ଦରେ ଚତୁର୍ଥ ପାଦରେ ଅକ୍ଷର ସଂଖ୍ୟା କେତେ? ଅପସନ୍ ନମ୍ବର ସି 13। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଅପସନ୍ ନମ୍ବର ବି ଡି ଯମଜ। ପ୍ରଚେତା ପ୍ରବାଳ ପ୍ରାସାଦର ରୁଚି, ନୀଳ ନୀଳୁ ଅବା ଫୁଟି ବାହାରୁଚି, ଏହି ପଦରେ କେଉଁ ଅଳଙ୍କାର ରହିଛି? ଅପସନ୍ ଏ ଉତ୍ପ୍ରେକ୍ଷା। ଉପକାର ସ୍ୱୀକାର କରେ ଯେ ଏ ଏକ ପଦରେ ପ୍ରକାଶ କର। ଅପସନ୍ ବି କୃତଜ୍ଞ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।